ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ମା ପୁଅକୁ ଯାଉଛୁ ସ୍କୁଲ। ମୋ ପୁଅର ଆଜି ଆନୁଆଲ୍ ଫଙ୍କସନ୍ ଥିଲା, ତ ବାବା ଗାଁକୁ ଯିବେ। ତାଙ୍କ ଶାଶୁଘର ହେଉଛି ଜଗତସିଂହପୁର, ତ ଗାଁକୁ ଯିବେ ବୋଲି ବାହାରିଲେ ବୋଲି ମୋ ପୁଅ ଏ କଥା ଶୁଣିକି କାନ୍ଦିବାରେ ଲାଗିଲା। ବାପା ତାକୁ ଗେହ୍ଲା କରିକି, ବାବୁ ଆମର ତାକୁ ପଇସା ଧରେଇକି କହିଲେ, ତାକୁ ରଖି ତା ଗଲାବେଳେ ଟିକେ କ'ଣ କୁରକୁରି ଲେଜ୍ ହେରିକା ଖାଇଦେବୁ, ଦୁଷ୍ଟ ହେବୁନି, ମୁଁ ପଳେଇ ଆସିବି। ଆଉ ସେ ଭାରି ଭଲ ପାଏ, ତାଠୁ କିଏ ଦୂରେଇ ଗଲେ ତାକୁ ଭଲ ଲାଗେନି। ଆମେ ସ୍କୁଲରେ ପହଞ୍ଚିଲା ବେଳକୁ ସେମାନଙ୍କର ନାଚ ଆରମ୍ଭ ହେଇଯାଇଥିଲା। ଏଇ ଛୋଟ ଛୁଆଙ୍କ ମଣ୍ଟେସରୀ ପିଲାଙ୍କର ୟେଲୋ ଡ୍ରେସ୍ ପିନ୍ଧିଥିବା ପିଲାମାନେ ସବୁ ଗ୍ରୁପ୍ରେ ନାଚୁଛନ୍ତି। ଯାହା ମୋ ପୁଅ ପୁରା ପଛରେ ବହୁତ ପିଲା ହେଇଥିବାରୁ ତାଙ୍କୁ ସବୁ ଆଗ ପଛ କରି ଠିଆ କରିଥିଲେ। ମୋ ପୁଅ ନାଚି ନାଚି ସିଧା ପଛକୁ ପଳେଇ ଯାଇଥିଲା, ଯାହା ଦେଖାଯାଉନଥିଲା। ମୁଁ ଟିକେ ମୋ ପୁଅକୁ ଗେହ୍ଲା କରିଦେଲି, କହିଲି ହଉ, ଯାହା ହଉ କି ହଉ ନ ହଉ, ଷ୍ଟେଜ୍ରେ ଠିଆ ହେବାଟା ନିହାତି ଜରୁରୀ। ପିଲାମାନେ ସେ ଟିକେ ମାନେ ଭଲ ଡରଟା ତାଙ୍କ ମନରୁ ପଳେଇଯିବ। ଆଉ ଏଠି ସବୁଠାରୁ କୁନି କୁନି ପିଲାମାନେ, ଏ ମଣ୍ଟେସରୀ ୱାନ୍ ପିଲା ନାଚୁଥିଲେ। ଆଗରେ ବସି ନାଚୁଥିବା ଝିଅଟି ବହୁତ ସୁନ୍ଦର ନାଚୁଥିଲା, ଆଉ ତା ଦେଖା ଦେଖି ପଛ ପିଲାମାନେ ଯାହା ଯେମିତି କରିକି ନାଚୁଥିଲେ, ତାହା ତ ଚଳିଯିବ, କିଛି ନ କହିବାଟା ହିଁ ଭଲ। ଛୋଟ ଛୁଆ ସେ କ'ଣ ବୁଝନ୍ତି ତାଳ ଆଉ ସୁର? ଯାହା ଯେମିତି ବାଜିଲା ସେମିତି ନାଚିବାରେ ହିଁ ଅଛି। ତାପରେ ଆରମ୍ଭ ହୋଇଯାଇଥିଲା ବଡ଼ ପିଲାମାନଙ୍କର ନାଚ ରସଲକଲିର। ତ ସେଠି ବହୁତ ଗଡ଼ବଡ଼ କରିଦେଇଥିଲେ ପିଲାମାନେ। ତାଙ୍କ ମିସ୍ ଟିକେ ରାଗି ଯାଇଥିଲେ, କହିଲେ କ'ଣ କେମିତି ନାଚୁଛନ୍ତି, ଆଉ କ'ଣ ଶିଖା ହେଇଥିଲା, ଯଦି ବଡ଼ ପିଲା ଏମିତି କରିବେ ତ ଛୋଟ ପିଲାଙ୍କୁ କ'ଣ କୁହାଯିବ? ଦେଖନ୍ତୁ ସାଙ୍ଗମାନେ, ଯେଉଁମାନଙ୍କର ନାଚିବାର ଅଭ୍ୟାସ ଥିବ ତ ସେମାନେ ନାଚିବେ। ଯେଉଁମାନେ ନାଚ ତାଙ୍କୁ ନୂଆ ନୂଆ ନାଚୁଛନ୍ତି, ତାଙ୍କୁ ଶିଖେଇବା ନଚେଇବା, ତ ସେମାନେ ତ ଯାହା ବି ହେଲେ ମିଷ୍ଟେକ୍ କରିବେ, ସେଇଟା ବଡ଼ କଥା ନୁହେଁ। ଆଉ ଆମେ ଟିଫିନ୍ ବି ମଧ୍ୟ ଖାଇଦେଲୁ। ଟିଫିନ୍ ଖାଇଦେଇକି ଗୁଲୁଗୁଲିଆ ଝିଅ ଦୁଇଟା ଦେଖନ୍ତୁ, କେତେ ଗୁଲୁଗୁଲିଆ ଛୁଆଟା ଠିଆ ହେଇଛି। ସବୁ ମୋତେ କହିଲେ, ଆମର ଆଣ୍ଟି, ଆମର ବି ଫଟୋ ଉଠା, ଆମର ବି ଫଟୋ ଉଠା। ତ ମୁଁ ସେମାନଙ୍କର ଫଟୋ ଉଠାଉଥିଲି, ଭିଡ଼ିଓ କଲି। ତାପରେ ଇଏ ଥିଲେ ସିକ୍ସ କ୍ଲାସ୍ର ପିଲାମାନେ ଯିଏ ନାଚିଥିଲେ ରସଲକଲିର, ବହୁତ ସୁନ୍ଦର ନାଚିଲେ, ଫିର୍ ବି ଚଳିଯିବ। ମଝି ଝିଅଟି ତ ବହୁତ ବଢ଼ିଆ ନାଚୁଥିଲା, ନ କହିଲେ ନ ଚଳେ। ହଁ ସାଙ୍ଗମାନେ, ମୋର ବି ମଧ୍ୟ ସ୍କୁଲରେ ଏମିତିଆ ନାଚ ପ୍ରୋଗ୍ରାମ୍ ଦେଖିକି ଭାରି ମନେ ପଡ଼ିଗଲା। ଆମ ସ୍କୁଲରେ ଏମିତି ସବୁ ବର୍ଷ ଫଙ୍କସନ୍ ହୁଏ, ଆନୁଆଲ୍ ଫଙ୍କସନ୍ରେ ଆମେ ପାର୍ଟିସିପେଟ୍ କରୁ, ବହୁତ ଖୁସି ଲାଗେ। ତେଣୁକରି ମୁଁ ତ ଧୂଳି ଉଡ଼େଇକି ନାଚେ, କାହିଁକିନା ମୋତେ ନାଚିବାକୁ ବହୁତ ଭଲ ଲାଗେ। କିନ୍ତୁ ଏଠି ଟିକେ ମୁଁ ନାଚିପାରୁନି, ସଙ୍କୋଚିତ କରୁଛି, ଲାଜ ମାଡ଼ୁଛି। ଆଉ ବହୁତ ଆସିଲା ବେଳେ ଗୋଟେ ମାନେ ଦୁର୍ଘଟଣାଟା ଘଟିଗଲା। ଦୁର୍ଘଟଣାଟା ହେଲା, ମୋ ପୁଅ ସବୁବେଳେ ରାସ୍ତା କଡ଼େ କଡ଼େ ଚାଲିକି ଆସେ, କହେ ମାମା ମୁଁ ଚାଲୁଛି, ତୁମେ ଗାଡ଼ି ଚଲାଅ। ଆଉ ମୁଁ ଗାଡ଼ିଟା ବହୁତ ସ୍ଲୋ ସ୍ଲୋ ଗଡ଼େଇ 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 ଆସେ। ଆଉ ମୋ ପୁଅ ବି ଆସୁଥିଲା। ଯେହେତୁ 10ଟା ଟାଇମ୍, ସମସ୍ତଙ୍କର ଅଫିସ୍ ଯିବା ଟାଇମ୍, ଆସିବା ସମୟରେ ମୋ ପୁଅ ଗୋଡ଼ ଛନ୍ଦୁରି ହେଇକି ପଡ଼ିଯାଇଥିଲା ଆଉ ତା ଗୋଡ଼ ମଧ୍ୟ ଖଣ୍ଡିଆ।